ଜାମ୍ମୁ କାଶ୍ମୀର ରଜୌରୀରେ ସେନା ଗାଡ଼ିକୁ ଆତଙ୍କୀ ଆକ୍ରମଣ ଘଟଣା, 5 ଜଣ ଯବାନ ଶହୀଦ। କ୍ଷତବିକ୍ଷତ ମୃତଦେହ ଦେଖି ଉଭୟ ପକ୍ଷ ହାତାହାତି ହୋଇଥିବା ଆଶଙ୍କା। ସେନାର ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ଆତଙ୍କବାଦୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଓ ଗୁଳି ବିନିମୟ ଜାରି। ଝାଡ଼ଖଣ୍ଡ ସୀମାନ୍ତରେ ନକ୍ସଲଙ୍କ ଦୌରାତ୍ମ୍ୟ। ବିସ୍ଫୋରଣ କରି ଉଡ଼ାଇଲେ ମନୋହରପୁର ବିରୁଆରେ ଥିବା ରେଳ ଧାରଣା। ରେଳ ଚଳାଚଳ ବାଧାପ୍ରାପ୍ତ। ରାଉରକେଲା ଷ୍ଟେସନରେ ଅଟକି ରହିଛି ଅନେକ ଟ୍ରେନ୍। ରାୟଗଡ଼ା ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମା ଗୃହର ପରିଚାଳିକା ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଯାଜପୁର ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଛୁରାମାଡ଼। ଭୋର 4ଟା ବେଳେ ଘରେ ପଶି ଡାକ୍ତର ରଘୁନାଥ ପାଢ଼ୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଚୋରି ଉଦ୍ଦେଶ୍ୟରେ ଘରେ ପଶିଥିବା ସନ୍ଦେହ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶୀତରେ ଥରୁଛି ସାରା ଓଡ଼ିଶା। ମୟୂରଭଞ୍ଜ ଶିମିଳିପାଳରେ 0 ଡିଗ୍ରୀକୁ ଖସିଛି ରାତି ତାପମାତ୍ରା। ଜି ଉଦୟଗିରିରେ ପାରଦ 4 ଡିଗ୍ରୀ। ଆଜିଠୁ ଧୀରେ ଧୀରେ କମିବ ଶୀତ। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଥମୁନି ରାଉରକେଲାରେ ହଇଜା ଆତଙ୍କ। ଝାଡ଼ାବାନ୍ତି ନେଇ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ପ୍ରକୃତ କାରଣ ଖୋଜିବା ପାଇଁ ବିଶେଷଜ୍ଞଙ୍କ ପରୀକ୍ଷା ନିରୀକ୍ଷା। ବିଭିନ୍ନ ସ୍ଥାନରୁ ଜଳ ଓ ଖାଦ୍ୟ ନମୁନା ସଂଗ୍ରହ। ରିପୋର୍ଟ ଆସିବାକୁ ଲାଗିପାରେ 7 ଦିନ। ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପି ବିଧାୟକ। ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ମୋଦିଙ୍କୁ ଗୀତା ଉପହାର ଦେଲେ ସୂର୍ଯ୍ୟବଂଶୀ ସୂରଜ। ସେପଟେ ଭୁବନେଶ୍ୱର ଫେରି ପିସି ସଭାପତି କହିଲେ, ଜାନୁଆରୀରେ ଆସିବେ ଜାତୀୟ ସ୍ତରର ନେତା, ପ୍ରଥମେ ଆସିବେ ରାହୁଲ।